ପେପର ଆଉ ପଢି ହବନି କି? ହେଁ, ଯୋଉଠି ଟିକେ ନଜର ପକେଇଦବ ଖାଲି ଧର୍ଷଣ ଆଣ୍ଡ ମର୍ଡର। ଆରେ ହେଇ, ଏ ଶଳା ଧର୍ଷଣ କରୁଥିବା ଲୋକ ଗୁଡ଼ାଙ୍କର ଆଉ କ'ଣ କିଛି ଧନ୍ଦା ନାହିଁ? ହଉ ହେଲା, ଧର୍ଷଣ କଲ କଲ, ଟିକେ ବୟସର ତାରତମ୍ୟ ରଖିବନି? ସୁଧୁ ଛୋଟ ଛୋଟ ପିଲାଗୁଡ଼ାକୁ। ଛି ଛି ଛି। ସରକାର ତ ଚୁପ୍, କହିବ କାହାକୁ? ଛାଡ଼, ଏ ପେଜ ଆଉ ଦେଖି ହବନି। ଦେଖିବା ଏପଟରେ କ'ଣ ସବୁ ଭଲ ଭଲ ଜିନିଷ ଲେଖାଏ। ହେଁ, ଭଡ଼ାଟିଆ ପ୍ରେମରେ ପଡ଼ି ଘର ମାଲିକି ଆଣି ଫେରାର। ଶଳା କାହାରି କି ଆଉ ବିଶ୍ୱାସ ମୁଁ ଏ ଯୁଗରେ କରିବିନି। ଛାଡ଼, କାହା କହିବ କହିଲ, କି ଯୁଗ ହେଲା ଶଳା ଭଡ଼ାଟିଆ। ତା ଦେହରେ ଆମ ବେଲ ପୁଣି ମୋତେ ସବୁବେଳେ କହୁଛି, ହଇଏ ଘର ଗୁଡ଼ା କାହିଁ ଫାଙ୍କା ପକେଇଛ, ଭଡ଼ାଟିଆଙ୍କୁ ଡାକି ଦେଇଦଉନା। ନା ରଖିଦେବେନି ଏଗୁଡ଼ା। କି ଗୋଟା ସକାଳୁଟାରୁ ଆସି ଚିପି ପକେଇଲା। କିଏ ଆସେ?
ମୁଁ।
କି ବେଳାରେ ରାତି ପାଇଛି କି ଆଜି? କଣ ସକାଳୁ ସକାଳୁ ପୁଣି ନାରୀ କଣ୍ଠସ୍ୱର? ହଉ ହଉ, ଖୋଲା ଅଛି, ପେଲିକିରି ପଶି ଆସ।
ହଉ ହଉ।
ପୁଣି ଫରଚା ହେଲେ ଆମ ପାଇଁ ଚର୍ଚ୍ଚା ହେଲେ ଡର ଟିକେ ଆସିଥାଏ ମୋ ଛାତିରେ।
ଏମିତିକା ମେଘ ଦେଖା ଚାହାଁ।
ଆଜ୍ଞା, ଖରାପ ଭାବିବନି, ମୁଁ ଝୁଣ୍ଟି ପଡ଼ିଲି ତ ଆପଣଙ୍କ ଉପରେ ପଡ଼ିଗଲି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତମେ ଏମିତି ସବୁବେଳେ ମୋ ସହିତ ଧକ୍କା ହେଇପାରିବ।
ମା!
ତା ଛଡ଼ା ତମର ଇଚ୍ଛା ଝୁଣ୍ଟିବା ବୟସ ତ। ହଉ ହେଲା ହେଲା, ତମେ କହିଲ ଆଗେ ତମେ କିଏ, ତମ ନାଁ କଣ?
ମୁଁ ଷ୍ଟାଫ ନର୍ସ।
ନର୍ସ ଚାକିରି?
ହଁ।
ଓପିରି ଖାଇ ଫୁଲି ଯାଇଛ ଆଉ ଜଣା ପଡୁଛି। ଆଉ ହେଲା ହେଲା, କିଛି ଅସୁବିଧା ନାହିଁ ଯେ, ହେଲେ ତମ ନାଁଟା କହିଲ।
ମୋ ନା?
ହଁ।
ମୋ ନା ସିଷ୍ଟର ଶ୍ରୀଦେବୀ।
କଣ କହୁଛ ବା? ନାଇଁ, ପ୍ରକୃତ ଭଲ ହେଇଯିବ। ତମ ନାଁଟା ଯେମିତି, ତମ ରୂପଟା ବି ସେମିତି, ପୁରା ଶ୍ରୀଦେବୀ ଭଳିଆ ଦେଖାଯାଉଛ। ସେ କଥା ଛାଡ଼, ଗୋଟା ବେଳା ଭଲ ହେଲେ ଏମିତି ଗୋଟେ ଗୋଟେ ମୂର୍ତ୍ତି ଜୁଟି ଯାଆନ୍ତି। ଆଚ୍ଛା, ମତେ ଆଗେ କହିଲ ଏଠିକି କାହିଁକି ଆସିଛ?
ନାଇଁ, କଥା କଣ କି, ଆମ ଘରଟା ବହୁତ ଦୂରରେ।
ଆଚ୍ଛା ଆଚ୍ଛା।
ହଁ, ମୁଁ ଏଇ ପାଖ ନର୍ସିଂ ହୋମରେ ଚାକିରି କରିଛି। ସବୁଦିନ ଯିବା ଆସିବା କରିବାକୁ ମତେ ଭାରି ବାଧୁଛି।
ବାଧୁଛି?
ମାନେ କାଟୁଛି।
କାଟୁଛି?
ହଁ, ସେଇଥିପାଇଁ ମୁଁ ଏ ପାଖରେ ଘର ଭଡା ଖୋଜୁଛି। ଏ ଗାଁ ଲୋକ ମତେ କହିଲେ, ଏ ବାଇନା ବାବୁ ଘରକୁ ଯାଆନ୍ତୁ, ତାଙ୍କର ଘର ଫାଙ୍କା ଅଛି, ସେଇ ଭଡା ଦେବେ, ଆଉ ସିଏ ବି କୁଆଡେ ଭାରି ଭଲ ଲୋକ।
ଜାଗାରେ ପହଞ୍ଚି ଯାଇଛ, ସେ ଜାଗା ଦେଖିକି ତମକୁ ଧାଡ଼ି ଦେଖି ମଡେଇ ଦେଇଛି ଆଉ।
ହଁ।
ହଉ, ସବୁ ହେଲା ଯେ, ହେଲେ
ହଁ। ଆଚ୍ଛା, ଟିକେ ବାଇନା ବାବୁକୁ ଡାକି ଦିଅନ୍ତୁ, ମୁଁ ଦେଖା କରିଦେଇ ଚାଲିଯିବି। କଣ ଏମିତି କଣ ହଉଛନ୍ତି? ଟିକେ ବାଇନା ବାବୁ ଡାକି ଦିଅନ୍ତୁ, ମୁଁ ଦେଖା କରିଦେଇ ଚାଲିଯିବି।
ଆରେ ମୁଁ ବାଇନା ବାବୁ।
ଏ ମା, ତମେ ବାଇନା ବାବୁ?
ମୁଁ ବାଇନା ବାବୁ।
ନା, ମତେ ଜଣା ପଡୁନାହାନ୍ତି। ଏ ଆଖି ଛୁଇଁଲେ ମୋର ଜମା ବିଶ୍ୱାସ ହଉନି।
ଆଖି ଛୁଉଁଛି, ତମ ଦେହ ଛୁଉଁଛି, ମୁଁ ନିଜେ ହଉଛି ବାଇନ ବାବୁ।
ଏ ମା, ସେ ଲୋକଟା ମତେ କହୁଥିଲେ ବାଇନ ବୁଢା ଘରକୁ ଯାଅ।
କିଛି ନାହିଁ, ତମେ ସେ କଥା ମୁଣ୍ଡରେ ପୁରାଅ ନା। ଶଳା କେଇଟା ଚେଙ୍ଗଡ଼ା ଅଛନ୍ତି, ଇଏ ଶଳା ମୋ ରୂପ ଯୌବନ ଜମା ଦେଖି ସହି ପାରିନାହାନ୍ତି।
ଆଚ୍ଛା, ଗୋଟେ କଥା କହିବି, ଖରାପ ଭାବିବେନି?
କଣ କହୁନା।
ଆଚ୍ଛା, ଆପଣଙ୍କ ବୟସଟା କେତେ ହବ?
କାଇଁ ମତେ ସେ ଝାମେଲାକୁ ପେଲିଲ? ବୟସ ଏଇ 35-40 ଭିତରେ ହବ।
ନା, ତମେ ମିଛ କହୁଛ।
କଣ ମିଛରେ କହୁଛି? କେତେ ହବ ତମେ ଗୋଟେ ଅନୁମାନ।
ନା, ଏତେ ହବନି।
କେତେ?
ତମ ବୟସ 30 କି 32 ଭିତରେ ହବ।
କଣ କଲ? ନର୍ସିଂ ହବ ତମର ସେମିତିଆ ନା ତମେ ସେମିତିଆ ବା?
ହଁ, 30-32 ଭିତରେ ହବ।
ନାଇଁ ନାଇଁ, ହେଇଥବ ହେଇଥବ, ମୁଁ ନା ଏମିତି ଅନ୍ଦାଜ କହିଦେଲି 35-40 ଭିତରେ, ତମେ ଯାହା କହୁଛ ସେଇଆ ହେଇଥିବ।
ହଁ।
ଆଚ୍ଛା ହଉ, ମୋ ବୟସ ତ ଜାଣିଲ?
ଆଜ୍ଞା।
ନା ନାଇଁ?
ହଁ।
ଆଚ୍ଛା, ମତେ ଆଗେ କହିଲ ତମ ଘର କୋଉଠି, ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି? ମେନ୍ କଥା ହେଲା ତମେ ବାହା ହେଇଛ ନା ବାଡୁଅ ଅଛ?
କଣ କି, ଆମ ଘରଟା ଏଠୁ ବହୁତ ଦୂରରେ, ଆମ ଘର ପ୍ରେମପୁର ଗାଁରେ।
ପ୍ରେମପୁର?
ହଁ, ପ୍ରେମପୁର। ଆଉ ମୋ ଛୋଟବେଳୁ ମୋ ବାପା ମା କେହି ନାହାନ୍ତି, ମୁଁ ପୁରା ଏକା। ଆଉ ମୋର ଏପର୍ଯ୍ୟନ୍ତ କେହି ପସନ୍ଦ ହେଇନାହାନ୍ତି ତ ସେଥିପାଇଁ ମୁଁ ଏକା ଅଛି, ମାନେ ବାଡୁଅ ଅଛି।
ପୁରା ଜମିବ।
ଜମିବ? କଣ ଜମିବ?
ନାଇଁ, କିଛି, ମୋ କହିବା କଥା ଜମିବ ମାନେ ତମେ ଏଇଠି ରହିପାରିବ ଦିଦି।
ଆଚ୍ଛା।
ତମର କିଛି ଅସୁବିଧା ହବନି।
ହଉ।
ହେଲା, ତମେ ଏଇଠି ରହିବ, ତମର କିଛି ଅସୁବିଧା ନାହିଁ।
ହଉ।
ଶଳା ପୁଅ ପିଲା ହେଇଥିଲେ ଜମା ଘର ଭଡା ଦେଇନଥାନ୍ତି। ଶଳା ସେମିତି ବରଂ ଗୋଟେ ଷଣ୍ଢ ଶୋଇଥାନ୍ତା, ଜମା ପାଖ।
ଏ ମା, ଇଏ କି କଥା? ମତେ ଘର ଭଡା ଦେବେ, ପୁଅ ପିଲାଙ୍କୁ ଦେବେନି?
ଦେବିନି।
କାହିଁକି ଯେ?
କାହିଁକି? କାହିଁକିର ଉତ୍ତର ଅଛି, ଦେଖ।
କଣ ହେଇଛି?
ଦେଖ।
କଣ?
କାହିଁକି ତ ପଚାରିଲ, ଦେଖ, ତମେ ତ ମଣିଷ, ଦେଖିଲ, ଦେଖ କଣ ଲେଖା ହେଇଛି, ଭଡାଟିଆ ପ୍ରେମରେ ପଡି ଘର ମାଲିକି ଆଣି ଫେରା।
Oh my God! ଆଜିକାଲି କାହାକୁ ବିଶ୍ୱାସ କରିବା କଥା ନୁହେଁ।
ହେଲେ ଦିଦି, ତମ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ତମର କିଛି ଅସୁବିଧା ନାହିଁ, ତମେ ଏଇଠି ରହିବ।
ହଉ।
କାରଣ ଦିଦି ଦେଖୁନା, ତମେ ମୋ ସହିତ ଧକ୍କା ହେଲା ବେଳଠୁ ମୋ ଦେହଟା କେମିତି ଖାଲି ତାତିରେ ଖଇ ଫୁଟୁଛି।
ତାତିରେ ଖଇ ଫୁଟୁଛି?
ଦେଖୁନା, ଦେଖ, ହାତ ଜଣା ପଡୁନି, ଜଣା ପଡୁନି।
ଏ ମା, ତମ ଦେହ ତ ପୁରା ତାତିରେ ଖଇ ଫୁଟୁଛି, ତ କଣ ହବ ଯେ?
କିଛି ନାହିଁ, କିଛି ନାହିଁ, ତମେ ଚିନ୍ତା କର ନା, ଟେନସନ ନିଅ ନା। ମ ଇଏ ନାତି ପୁରା ଖାଲି ଟିକେ ନାଚିଦେଲେ ନା ମୋ ତାତି ଆପେ ଆପେ ଦେହରୁ କମିଯିବ।
ନାଚିଲେ କମିଯିବ?
ଆଉ।
ନାଚନ୍ତୁ, ନାଚନ୍ତୁ।
ନାଚିବି?
ହଁ, 1, 2, ଷ୍ଟାର୍ଟ।
କୋଉଠି ବଜେଇ ଦେଲୁ ବେ?
ନାଚୁନ, ନାଚ ବା। ଆଉ ମତେ ଦେଖି କାହିଁ ଏମିତି ଲୁଚିଗଲ? ଆଉ ଥରେ କୁଣ୍ଢା କୁଣ୍ଢେଇକି ନାଚୁନ। ଏଇ ଏଇ ବା, ଇଏ କିଏ? କିଏ ଇଏ?
ନାଇଁ, ଇଏ ସିଷ୍ଟର ଶ୍ରୀଦେବୀ, ଦେଖୁଛ, ଦେଖ ଦେଖ।
ଆମ ଘରୁ କାହିଁକି ଆସିଛନ୍ତି? ଏଠି କାହିଁକି ଆସିଛନ୍ତି ସେ?
ଆମ ଘରେ ରହିବେ।
ମାନେ?
ମାନେ ଆମ ଘର ଭଡା ନେଇ ରହିବେ।
କଣ ହେଲା? ମତେ ନ ପଚାରି ତମେ ଯାହାକୁ ପାରିବ ତାକୁ ଆଣି ଘର ଭଡା ଦେଇଦବ?
ବେଲ।
କଣ?
ମୋ କଥା ଟିକେ ଶୁଣ। ମୁଁ
କିଛି ଶୁଣିବିନି ମୁଁ। ଆଗ ମୁଁ ତାର ଇଣ୍ଟରଭ୍ୟୁ ନେବି, ତାପରେ ଯାଇ ଯୋଉ କଥା।
ଇଣ୍ଟରଭ୍ୟୁ ନବ ତ?
ହଁ, ନେବି।
ହଁ, ହେଲା, ରାଗୁଛ କାହିଁକି? ରାଗିଲେ ତମ ପ୍ରଶ୍ନର କିଏ ଉତ୍ତର ଦେଇପାରିବ? ଏଇ ଦିଦି।
ଆଜ୍ଞା।
ଇଏ ମୋ ଧର୍ମପତ୍ନୀ ବେଲ।
ହଁ ବା, ବୁଝିଲି।
ତମ ସହିତ କଣ କଥା ହେବେ ବୋଲି କହୁଛନ୍ତି।
ହଉ।
ବେଲ।
କଣ?
ଇଆଡ଼େ ଆଇଲ।
ହଁ, ମୁଁ କୁଆଡେ ଯିବିନି। ତମେ ଘର ବାହାରକୁ ଯାଅ, ମୁଁ ତା ସହିତ ଏକୁଟିଆ କଥା ହେବି। ଯାଅ ଯାଅ।
ହଉ ହେଲା, କାଇଁ ଦାନ୍ତ କାମୁଡି ହଉଛ?
ଯାଅ ମ ଏଠୁ।
ପ୍ରଥମ ଘର ଭଡା ନେବ କହି। ଏଇ ବେଲ, ଶୁଣ, ମୋ କଥା ମାନିକି ଗଳା କଷ୍ଟିଆ ପ୍ରଶ୍ନ ପଚାରିବନି ଦିଦି।
ହଁ।
ଜମା ଡରିବନି, ଜମା ଡରିବନି। ଧର୍ମପତ୍ନୀଙ୍କ କଥା ତ ଏ ଯୁଗରେ ରଖିବାକୁ ପଡୁଛି ନା। ହେଲା, ମୁଁ ଆସୁଛି। ଆଁ।
ଯାଅ।
ଓହୋ, ଯାଉଛି, ଟିକେ ବୁଝେଇ ଦେବି ନା ଆଉ।
ଯାଅ ମ, ବୁଝିବାକୁ ଅନେଇଛନ୍ତି। ଆଚ୍ଛା, ତମେ ଆମ ଘର ଭଡାରେ ରହିବ?
ହଁ।
ତମ ନାଁଟା କଣ?
ମୋ ନା?
ହଁ।
ମୋ ନା ସିଷ୍ଟର ଶ୍ରୀଦେବୀ।
ଆଚ୍ଛା, ତମେ ମାସକୁ 5000 ଟଙ୍କା ଘର ଭଡା ଦେଇପାରିବ ତ?
ହଁ, ମୁଁ 5000 ଟଙ୍କା ଦେଇପାରିବି।
ସବୁ ପାରିବ ତମେ ଏଇନା। ଆଚ୍ଛା, ଛାଡ଼ ସେସବୁ କଥା, ଆହୁରି ଅଧିକା କଣ୍ଡିସନ ଅଛି, ପାଣି, ଇଲେକ୍ଟ୍ରିକ ବିଲ୍ ସବୁ।
ଏବେ କହ, 5000 ଟଙ୍କା ଘର ଭଡା ନବୁ ନା ମତେ ମାଗଣାରେ ରଖିବୁ?
ମାନେ ବନ୍ତଳ ଭାଇ, ତମେ?
ବେଲ ମୁଁ।
ବେଲ, ଶୁଣ।
କଣ?
ଏଇ
ଖାସ୍ ତୋରି ପାଇଁ ମୁଁ ଏ ମାବି ବେଶରେ ଆସିଛି।
ଯାହାକୁ ବଢିଆ ଦେଖାଉଛ।
ଦେଖାଯାଉନି?
ନାଇଁ, ବଢିଆ ଦେଖାଉଛ।
ଶୁଣୁ।
କଣ?
ଯା, ଏବେ ବୁଢାକୁ କହ ସେ ଇଣ୍ଟରଭ୍ୟୁରେ ପୁରା ପାସ୍। ଯା ଯା, କହ ଯା।
ପାସ୍ କଣ ମ, ତମେ ତ ପୁରା ଫାର୍ଷ୍ଟ କ୍ଲାସ୍।
ଯା ଯା।
ରୁହ ରୁହ, ମୁଁ ତାକୁ ଡାକିଦେବି। ହେଇଟି, ଆ ତମ ଶୁଭୁଛି ନା ନାଇଁ ବା? କୁଆଡେ ଗଲ? ଆସୁନ ଜଲ୍ଦି।
ଇରେ, ସେ ବୁଢା ମରିଗଲା କି ତାକୁ ଆନ୍ଧ୍ରା ଟକ ଚଢିଗଲା କି?
ଚୁପ୍ କର ମ, ଶୁଣି ହେଇ ବା ଆଇଲିଣି।
କଣ ହେଲା ବେଲ?
କଣ?
ସବୁ ଭଲ ତ?
ସବୁ ଭଲ।
ହଁ, ଭଲ।
ଦିଦିଙ୍କ ଇଣ୍ଟରଭ୍ୟୁ ସରିଗଲା?
ପୁରା ସରିଗଲା।
ଦିଦି ପାସ୍ କଲେ ତ?
ପାସ୍ ମାନେ ପୁରା ତ ଫାର୍ଷ୍ଟ କ୍ଲାସ୍ ଆଉ।
ଫାର୍ଷ୍ଟ କ୍ଲାସ୍? ଆଉ ଡେରି କାହିଁ କରୁଛ ଯେ? ନେଇଯାଉ ନା ତାଙ୍କ ରୁମଟା ତାଙ୍କୁ ଟିକେ ଦେଖେ। ନାଇଁ ନାଇଁ, ତମେ ଯିବା ଦରକାର ନାହିଁ, ମୁଁ ନିଜେ ନେଇଯାଉଛି ତାଙ୍କ ରୁମ୍ ତାଙ୍କୁ ଦେଖେ।
ତମେ ରୁହ ମ। ଆ ସିଏ ତ ଲେଡିଜ, ମୁଁ ତ ଲେଡିଜ, ଆମ ଦି ଜଣଙ୍କ କଥା ମୁଁ ନେଇ ଦେଖେଇଦେବିନି? ତମର ଖାଲି ଦେଖିବାକୁ ଇଚ୍ଛା ହଉଛି। ଆ ରୁହ ମ।
ସେ ଲେଡିଜ, ତମେ ଲେଡିଜ।
ହେଇଟି ଦିଦି।
ହଁ, କୁହ।
ଆସ ଯିବା।
ଚାଲ।
ଶଳା ଗାଡ଼ିଟା ହେଲା ଭଳିଆ ହେଇଛି ନା, ଏ ସୁବିଧା ସୁଯୋଗ ଦେଖି ୟା ଉପରେ ଟିକେ ଚଢିଯିବା ନା ଆଉ। ଭଗବାନ କୋଉ ଉପାଦାନରେ ଗଢିଛି କେଜାଣି, କଣ ହେଇଯିବ ଶଳା। ଯୋଉ ଇନଷ୍ଟ୍ରୁମେଣ୍ଟ ଯୋଉ ଜାଗାରେ ରହିବା କଥା ଗୋଟାଏ କେହି ଭୁଲ ନାହାନ୍ତି। ମତେ ଲାଗୁଛି ଏମିତି ଭଗବାନ ଆକୁ ଗଢିଛି ସତେ ଯେମିତି ନିମାପଡ଼ା ଝିଲ୍ଲି। ଦେଖୁନା ରସ କେମିତି ଖାଲି ଥପ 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 ଥପ।